ହ୍ୟାଲୋ ପିଲାମାନେ, ତ ମୋର ଆଉ ଗୋଟେ ଭିଡ଼ିଓକୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ପଢ଼ିବା ପ୍ରଥମ ଶ୍ରେଣୀର ହସଖେଳ ଭାଗ-୨ର ପାଠ ନମ୍ବର ୧୪। ତ ପାଠ ନମ୍ବର ୧୪ରେ କ'ଣ ଦେଇଛି ନା ମନ ବଦଳିଗଲା। ତ ପିଲାମାନେ, ଆଜି ଆମେ ପଢ଼ିବା ମନ ବଦଳିଗଲା। ଫଗୁଣ ମାସ, ଭାରି ଖରା, ଫୁଲ ଫଳ ଭରା ବଣ। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ବୁଲି ବୁଲି ଥକି ପଡ଼ିଲା। ଶିକାରଟିଏ ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା। ଦେହ ହାତ ଥରଥର ହେଲା। କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ପାଣି ଆଣି ତା ଦେହଯାକ ପିଚିକାରି କଲା। ଶିକାରୀ ଚେତା ଫେରି ପାଇଲା। ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତା ମନ ବଦଳିଗଲା। ସେ ଧନୁଶର ଫୋପାଡ଼ି ଦେଲା। ତ ପିଲାମାନେ, ବିଷୟଟିକୁ ପଢ଼ି ସାରିବା ପରେ ଆମେ ଏଥର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ଦେଇଛି। 1 ନମ୍ବର କ'ଣ ଦେଇଛି? ଆସ କହିବା। ତ 1 ନମ୍ବର କ, ଶିକାରୀ ଦେହ ହାତ କ'ଣ ହେଇଗଲା? ଶିକାରୀ ଦେହ ହାତ ଥର ହେଲା। ତାପରେ ସେ କାହିଁକି ଗଛ ମୂଳେ ପଡ଼ିଗଲା? ଭାରି ଶୋଷ ହେଲା ଏବଂ ଦେହ ହାତ ଥର ଥର ହେଲା। କଇଁଛ ଗଛ ତଳେ ସେ କଚାଡ଼ି ହୋଇ ପଡ଼ିଗଲା। ଶିକାରୀ କାହିଁକି ଧନୁଶର ଫୋପାଡ଼ି ଦେଲା? ଶିକାରୀ ହାତୀ ଯୋଗୁଁ ଚେତା ଫେରି ପାଇଲା ଏବଂ ସେ ହାତୀ ଆଡ଼କୁ ଚାହିଁଲା। ଶେଷରେ ସେ ହାତୀକୁ ଦେଖି ତା ମନ ବଦଳିଗଲା ଏବଂ ସେ ଧନୁଶର ଫୋପାଡ଼ି ଦେଲା। ନମ୍ବର, ଉପର ଚିତ୍ର ମଧ୍ୟରେ ଥିବା ଅକ୍ଷର ଗୁଡ଼ିକ କେଉଁ କେଉଁ ଶବ୍ଦରେ ଅଛି ଗାର ଟାଣି ଯୋଡ଼ିବା। ତ ଥ କେଉଁ କେଉଁ ଶବ୍ଦରେ ଅଛି? କଇଁଥ, ଥାଳି, ରଥ। ବେଶ ଅକ୍ଷର କେଉଁଥିରେ ରହିଛି ନା ସର, ଶୁଆ, ଶଗଡ଼, ଶାଗୁଣା ଇତ୍ୟାଦି। ସେପରି ଫ ଅକ୍ଷର କେଉଁ କେଉଁ ଶବ୍ଦରେ ରହିଛି? ଫଟକ, ଫୁଲକୁଣ୍ଢ, ଫରୁଆ ଇତ୍ୟାଦି। ତାପରେ 3 ନମ୍ବର ଦେଇଛି। 3 ନମ୍ବର ଦେଇଛି ଆସ ସଜାଡ଼ି କହିବା। ଏଠାରେ ଅଛି ଥଇଖ, ଆକୁ ସଜାଡ଼ି କହିଲେ ହେବ କଇଥ। ସେହିପରି ଅଛି ଲଫସ, ଆକୁ ସଜାଡ଼ି କହିଲେ ହେବ ଫସଲ। ସେହିପରି ଅଛି ଳଫ, ଆକୁ ସଜାଡ଼ିଲେ ହେବ ଫଳ। ସେହିପରି ଅଛି ରସ, ୟାକୁ ସଜାଡ଼ିଲେ ହେବ ସର। ସେହିପରି ଅଛି ଥର, ୟାକୁ ସଜାଡ଼ିଲେ ହେବ ରଥ। ସେହିପରି ଅଛି ଳିଥା, ୟାକୁ ସଜାଡ଼ିଲେ ହେବ ଥାଳି। ତ 4 ନମ୍ବର କ'ଣ ଦେଇଛି? ବଣ ନଥିଲେ ଆମର କ'ଣ ଅସୁବିଧା ହୁଅନ୍ତା? ତ 4 ନମ୍ବର କ ଦେଇଛି ବଣ ନଥିଲେ ଆମର କ'ଣ ଅସୁବିଧା ହୁଅନ୍ତା? ତ ପିଲାମାନେ, ବଣ ନଥିଲେ ଆମର କ'ଣ କ'ଣ ଅସୁବିଧା ହୁଅନ୍ତା? ତ ପ୍ରଥମେ ତ ଆମେ ବଞ୍ଚିବା ପାଇଁ ଅମ୍ଳଜାନ ଦରକାର, ଯାହାକି ଗଛ ଦ୍ୱାରା ଆମେ ଅମ୍ଳଜାନ ପାଇଥାଉ। ସେହିପରି ବଣ ମଧ୍ୟରେ ଅନେକ ଗୁଡ଼ିଏ ଗଛ ରହିଥାଏ, ଯାହାକି ମଣିଷକୁ ବଞ୍ଚିବା ପାଇଁ ବହୁତ ଉପକାର କରିଥାଏ। ବଣ ନଥିଲେ ଆମେ ଝୁଣା, ମହୁ ଇତ୍ୟାଦି ଖାଇପାରିନଥାନ୍ତେ, ଫୁଲ ତୋଳି ପାରିନଥାନ୍ତେ କି ଫଳ ଖାଇପାରିନଥାନ୍ତେ ଇତ୍ୟାଦି। ତ ସେହିପରି ଖ, ତୁମ ଘର ପାଖରେ କି କି ଫୁଲ ଗଛ ଅଛି? ଟଗର ଫୁଲ ଗଛ, ମନ୍ଦାର ଫୁଲ ଗଛ, ଗୋଲାପ ଫୁଲ ଗଛ, ମଲ୍ଲି ଫୁଲ ଗଛ। 5 ନମ୍ବର କ, 5 ନମ୍ବର କ ଦେଇଛି ଖାଲି ଘରେ ସଂଖ୍ୟା ଲେଖିବା। 7ଟି ଟମାଟୋ ଅଛି, ତ 7ରୁ 1 ଗଲେ ଆଉ ରହିବ 6, ଆଉ ରହିଲା 6ଟି କମଳା। ସେପରି ଏଠାରେ 5ଟି ଆତ ଅଛି, ଏଠାରେ ଗୋଟିଏ ହାତ ଗଲା, ତ 5ଟି ହାତରୁ ଗୋଟିଏ ହାତ ଗଲେ ଆଉ ରହିଲା 4ଟି। ସେହିପରି 3ଟି କଲମ ଅଛି, 3ଟିରୁ ଗୋଟିଏ କଲମ ଗଲେ ଆଉ ରହିଲା 2ଟି କଲମ। ତାପରେ ଖ ନମ୍ବର ଦେଇଛି, 5 ନମ୍ବର ଖ, ଛବି କରି ଦେଖିବା। 8ଟି ପେନସିଲ୍ ଅଛି, ଏଠାରେ ଗୋଟିଏ ପେନସିଲ୍ ଗଲା, ଏଠାରେ ଆମେ 7ଟି ପେନସିଲ୍ର ଚିତ୍ର କରିବା ବା ଛବି କରିବା। ସେହିପରି 6 ନମ୍ବର ଦେଇଛି, 9 ଜଣ ପିଲା ରହିଛନ୍ତି, 9 ଜଣରୁ ଗୋଟିଏ ପିଲା ଗଲା, ତ ଆଉ କେତୋଟି ପିଲା ରହିଲା? ଆଉ ରହିଲେ 8ଟି ପିଲା। ସେହିପରି 8ଟି ପିଲାରୁ ଗୋଟିଏ ପିଲା ଗଲା, ତ ଆଉ କେତୋଟି ପିଲା ରହିଲେ? 7ଟି। ସେହିପରି 7ଟି ପିଲାରୁ ଗୋଟିଏ ପିଲା ଗଲା, ଆଉ କେତୋଟି ପିଲା ରହିଲେ ନା 6ଟି। ସେହିପରି 6 ଜଣ ପିଲାରୁ ଗୋଟିଏ ପିଲା ଗଲା, ତ ଆଉ କେତୋଟି ରହିଲା ପିଲା? ଆଉ କେତୋଟି ପିଲା ରହିଲେ? 5ଟି। ସେହିପରି 5ଟି ପିଲା ମଧ୍ୟରୁ 6, ସେହିପରି 5ଟି ପିଲା ମଧ୍ୟରୁ ଗୋଟିଏ ପିଲା ଗଲା, ଆଉ କେତୋଟି ପିଲା ରହିଲେ ନା 4ଟି। ସେହିପରି 4ଟି ପିଲା ମଧ୍ୟରୁ ଗୋଟିଏ ପିଲା ଗଲା, ଆଉ କେତୋଟି ପିଲା ରହିଲେ? 4ଟି। ସେହିପରି 4ଟି ପିଲା ଥିଲେ, 4ଟି ପିଲା ମଧ୍ୟରୁ ଗୋଟିଏ ପିଲା ଗଲା, ତ ଆଉ କେତୋଟି ପିଲା ରହିଲେ? 3ଟି। ସେହିପରି 3ଟି ପିଲା ଥିଲେ, ଗୋଟିଏ ପିଲା ଗଲା, ଆଉ କେତୋଟି ପିଲା ରହିଲେ? 2ଟି। ସେହିପରି 2ଟି ପିଲା ଥିଲେ, ଗୋଟିଏ ପିଲା ଗଲା, ଆଉ କେତୋଟି ପିଲା ରହିଲେ? ଜଣେ। ସେହିପରି ଗୋଟିଏ ପିଲା ଥିଲା ଏବଂ ଗୋଟିଏ ପିଲା ଚାଲିଗଲା, ତ ଆଉ କେତୋଟି ପିଲା ରହିଲେ? 0 ରହିଲା। 7 ନମ୍ବର ଅଛି ଆସ ଏହିପରି ଲେଖିବା। ଏଠାରେ ତାଲବେଶ ଅଛି, ତ ଏଠାରେ ଆମେ ତାଲବେଶକୁ ଲେଖିବା। ଏଠାରେ ଥ ଅଛି, ଆମେ ଥ ଲେଖିବା। ସେପରି ଏଠାରେ ଫ ଅଛି, ଫ ଲେଖିବା। 8 ନମ୍ବର, 8 ନମ୍ବର କ ଦେଇଛି, ଯଦି ଗୋଟିଏ ହାତୀ ଛୁଆ ତୁମ ଘରକୁ ଆସେ, ତୁମେ କ'ଣ କରିବ? ତ ପ୍ରଥମେ ତ ସେ ହାତୀ ଛୁଆକୁ ଆମେ ଯତ୍ନର ସହିତ ରଖିବା, ତାକୁ ମାନେ ବାଡ଼ିଆ ମରା କିଛି ବି କରିବା ନାହିଁ। ତାକୁ ଘାସ ପତ୍ର ଖାଇବାକୁ ଦେବା, ଫଳମୂଳ ଖାଇବାକୁ ଦେବା ଏବଂ ତାର ଯତ୍ନ ନେବା, ବାସ୍ ସେତିକି। ଖ ନମ୍ବର ଦେଇଛି, ଖଡ଼ିକାର ଧନୁଶର ତିଆରି କରି ଆଣି ଦେଖାଅ। ତ ପିଲାମାନେ, ଏଇଟା ତୁମେ ନିଜେ କରିବ।